ଆଜି ଆମେ ବନେଇବା ପଣସ ଆଳୁ ତରକାରୀ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପଣସକୁ ମୁଁ ଛୋଟ ଛୋଟ କାଟି ଦେଇଛି ଆଉ ଆଳୁ ମଧ୍ୟ କାଟି ଦେଇଛି। ମୁଁ ଆଳୁ 3ଟା ନେଇଥିଲି ଆଉ ଅଧ କିଲୋ ପଣସ ନେଇଥିଲି। ପଣସ ଆଉ ଆଳୁକୁ ବଏଲ୍ କରିବା ପାଇଁ ମୁଁ ଏଥିରେ 2 ଗ୍ଲାସ୍ ପାଣି ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ପଣସ ଆଳୁ ପୁରା ବଏଲ୍ ହେଇଯାଇଛି। ଏବେ ଏହାକୁ ଛାଣି ନେବା। ଗରମ ହେଇଯାଇଛି, ତେଲ ଏଡ଼୍ କରିବା। ମୁଁ ଏଥିରେ ସୋରିଷ ତେଲ ନେଇଛି। 2ଟି ଡାଲଚିନି ନେଇଛି, ତେଜପତ୍ର 2ଟି ନେଇଛି, ପିଆଜ 3ଟା ନେଇଛି ମୁଁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ଅଦା ରସୁଣ ପେଷ୍ଟ ଭଜା ହେଇଯାଇଛି। ଏଥିରେ ଏବେ ଲଙ୍କା ଗୁଣ୍ଡ ଏଡ଼୍ କରିବା। ଆପଣ ଏହାକୁ କମ୍ ବେଶୀ କରିପାରିବେ। ଅଳ୍ପ ପାଣି ନେଇକି ଏହାକୁ ଭଲିକି ଫ୍ରାଏ କରିବା। ପଣସ ସିଝେଇଲା ବେଳେ ମୁଁ ହଳଦୀ ନେଇଥିଲି ବୋଲି କମ୍ ହଳଦୀ ନେଇଛି। ଦେଖନ୍ତୁ, ଜିରା ଧନିଆ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ, ଗରମ ମସଲା ପାଉଡ଼ର, ମସଲା ପୁରା ପ୍ରିପେୟାର ହେଇଯାଇଛି, ପୁରା କଷା ମଧ୍ୟ ଭଲସେ ହେଇଯାଇଛି। ଏଥିରେ ଏବେ ପଣସକୁ ଯେଉଁ ସିଝେଇ ରଖିଥିଲି ସେଇଆକୁ ଏବେ ଏଡ଼୍ କରିବା। ପଣସ ପୁରା କଷା ହେଇଯାଇଛି, ମସଲା ମଧ୍ୟ ଏହାରେ ଏବଜର୍ବ ହେଇଯାଇଛି। ଏବେ ଏଥିରେ ପାଣି ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ 2 କପ୍ ପାଣି ଏଡ଼୍ କରୁଛି। ଆପଣ ଚାହିଁଲେ ପାଣିକୁ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯାହା ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଦେଇପାରିବେ। ଏହା ପୁରା ଖାଇବା ପାଇଁ ମଟନ୍ ଭଳିଆ ଟେଷ୍ଟ। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତରକାରୀ ପୁରା ଫୁଟିକି ସିଝି ଯାଇଛି, ପଣସ ମଧ୍ୟ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଏଥିରେ ଏବେ ଟମାଟୋ ଆଡ଼୍ କରିବା। ଟମାଟୋ ମୁଁ ଗୋଟେ ନେଇଥିଲି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଟମାଟୋ ଦେଲେ ଟେଷ୍ଟଟା ଆଉ ଅଧିକ ଭଲ ଲାଗେ। ପଣସ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।